ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗରେ କଳ୍କୀ ଆସୁଛି ଭବିଷ୍ୟତ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କେମିତି ଧରଣୀ ରାଣୀର ବକ୍ଷରେ 7 ଦିନ ଅନ୍ଧାର ହେବ, ରକ୍ତ ନଦୀରେ ଗଛ ଭାସିଯିବ, ଭୈରବୀ ମୁଣ୍ଡିଆ ଉପରେ କେମିତି ଆଜ୍ଞା ଦେବୀ ଡାକ ଦେବେ, ଏ କଥାକୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଦେଖନ୍ତୁ ଆଗକୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ନିଆଳି ଠାବରୁ ଚଣ୍ଡିଖୋଲ ଯାଏ ଅହି ପ୍ରବଳ ହୋଇବେ, ପଦଗଦ କିଛି ତାଙ୍କୁ ନ କାଟିବ, ପ୍ରଭୁ ବୀଜ ହରି ନେବେ। ମହାପୁରୁଷ କହୁଛନ୍ତି, ନିଆଳି ଠାବରୁ ଚଣ୍ଡିଖୋଲ ଯାଏଁ ଅହି ପ୍ରବଳ ହୋଇବ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ମୋର ମହିୟସୀ ମା ମାଉସୀମାନେ ଯିଏ ଯେଉଁଠାରେ ଅଛନ୍ତି, ଆପଣମାନେ ଶ୍ରବଣ କରନ୍ତୁ ଯେ ମହାପୁରୁଷ କହୁଛନ୍ତି ଯେ ଆଜ୍ଞା ନିଆଳି ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଅହି ଅର୍ଥାତ ଶତ୍ରୁ, ଏ ଧରଣୀ ରାଣୀର ବକ୍ଷର ଓଡ଼ିଶା ମାଟିରେ ଆଜ୍ଞା ଅନେକ ଶତ୍ରୁ ଗର୍ଜି ଉଠିବେ। ଯେଉଁ ଶତ୍ରୁମାନେ ଆଜ୍ଞା ଉଠିବେ, ସମସ୍ତେ କନ୍ଦଳ କରିବେ। ମହାପୁରୁଷ କହୁଛନ୍ତି ତାଙ୍କୁ ପଦଗଦ କିଛି ଆଜ୍ଞା ବାଧିବ ନାହିଁ। ଯେତେ ପ୍ରକାର ଆଜ୍ଞା ତାଙ୍କୁ ଆପଣମାନେ ବାରଣ କରନ୍ତୁ କି ଯେ କେହି ମହାପ୍ରଭୁ ମହାସ୍ରଷ୍ଟା ତାଙ୍କୁ ବାରଣ କରନ୍ତୁ, କାହାରି କଥାକୁ ସେ ଶୁଣିବେ ନାହିଁ। ଶେଷରେ ମହାପ୍ରଭୁ କ'ଣ କରିବେ ନା ବୀଜ ହରି ନେବେ। ଆଜ୍ଞା, ଏ କଳହ ଲୋକମାନଙ୍କର ବୀଜକୁ ମହାପ୍ରଭୁ ହରଣ କରି ନେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା କହୁଛନ୍ତି। କିନ୍ତୁ ତା ପୂର୍ବରୁ ଆଜ୍ଞା ଦେଖିବା, ଯେତେବେଳେ କଳହ ଲାଗିବା ଅବସରରେ ଆଉ କ'ଣ ଘଟଣା ଘଟିବ, ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଭଦ୍ରଗିରି ତଟେ ପିଢ଼ ବାନ୍ଧିଥିବେ ଅନେକ ଆକଟ କରି, ସରକାରୀ ଲୋକ ଗ୍ରାମେ ଗ୍ରାମ ନାଶ, ସରକାରୀ ଲୋକ ଗ୍ରାମେ ଗ୍ରାମ ନାଶ, ଭାଙ୍ଗିବେ କୋର୍ଟ କଚେରୀରେ ମନୁଆ, ଭାଙ୍ଗିବେ କୋର୍ଟ କଚେରୀ। ମହାପୁରୁଷ କହିଲେ ଯେ ଭଦ୍ରଗିରି ତଟେ ପିଢ଼ ବାନ୍ଧିଥିବେ ଅନେକ ଆକଟ କରି। ଆଜ୍ଞା, ଭଦ୍ରଗିରି ତଟରେ ପିଢ଼ ଅର୍ଥାତ ବନ୍ଧ ବାନ୍ଧିବା। ଯେତେ ଆକଟ କରି ବନ୍ଧ ବାନ୍ଧିଲେ କ'ଣ ସେ ବନ୍ଧ ରହିବ ଆଜ୍ଞା? ରହିବ ନାହିଁ। କଳିଯୁଗର ଲୋକମାନେ କ'ଣ କରିବେ ନା ସରକାରୀ ଲୋକ ଗ୍ରାମେ ଗ୍ରାମ ନାଶ, ଭାଙ୍ଗିବେ କୋର୍ଟ କଚେରୀ। ଆଜ୍ଞା, ଯେଉଁ ସରକାରୀ ଗଠନ ହେଇଛି ଏ ଓଡ଼ିଶା ମାଟିରେ ବା ଭାରତ ବର୍ଷରେ, ଏ ସରକାରୀ ଲୋକମାନେ ଗ୍ରାମେ ଗ୍ରାମେ ବୁଲି ଆଜ୍ଞା ଗ୍ରାମ ନାଶ କରିବା ସହିତ କୋର୍ଟ କଚେରୀ ସମସ୍ତ ନିୟମ ଆଜ୍ଞା ଉଲ୍ଲଙ୍ଘନ କରି ଭାଙ୍ଗିବେ। ଏ କଥା ଆଜ୍ଞା ମହାପୁରୁଷ ହିଁ ପ୍ରମାଣ ଦେଉଛନ୍ତି। ଏ କଳିଯୁଗରେ ଏଇସବୁ ଘଟଣା ଘଟିବ। ତାପରର ଘଟଣା କ'ଣ ହେବ ନା ମହାପୁରୁଷ କହୁଛନ୍ତି, କହିଲେ ହରି ହରି ବୋଲ ଏ ଶବଦ ଫେରିବ, କମ୍ପି ଯିବ ଚାରି ଦ୍ୱାର, ପଞ୍ଚସଖା ଜହିଁ ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟ ଗୋଚର। ମହାପୁରୁଷ କହୁଛନ୍ତି ଏସବୁ ଘଟଣା ଘଟିବା ଅବସରରେ ସରକାରୀ ଲୋକ ଗ୍ରାମନାଶ କରିବେ, କୋର୍ଟ କଚେରୀକୁ ଭାଙ୍ଗିବେ। ସେ ସମୟରେ ଆଜ୍ଞା କିଛି ଦିନ ଅନ୍ତେ ବା କିଛି ବର୍ଷ ଅନ୍ତେ ଧରଣୀ ରାଣୀର ବକ୍ଷରେ ହରି ହରି ଶବ୍ଦ ନିଶ୍ଚିତ ଶୁଭିବ। ଏଇଟା ହିଁ ନିରାଟ ସତ୍ୟ ଆଜ୍ଞା। ଏଣେ ଘଟଣା ହୋଇଛି କ'ଣ, ଯେତେବେଳେ ଆଜ୍ଞା ଏସବୁ ଘଟଣା ଘଟିବ ଧରଣୀ ରାଣୀର ବକ୍ଷରେ, ଓଡ଼ିଶା ମାଟିରେ କ'ଣ ହେବ, ଏ କଥା ଆଗକୁ ମହାପୁରୁଷ ଲେଖୁଛନ୍ତି। ମହାପୁରୁଷ କହୁଛନ୍ତି, କହିଲା ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ି ଚାଲିଣ ଯେ ଯିବେ, ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ି ନ ଆସିବେ, ଦୁର୍ଭିକ୍ଷ ମାଡ଼ି ନ ଆସିବେ। ଏକ ଟଙ୍କାରେ ଯେ ଏକ ସେର ଧାନ ହୋଇବ, ଏକ ସେର ଧାନ ହୋଇବ, ଖାଇବା ସକାଶେ ଧାନ ଚାଉଳ ନ ମିଳିବ। ଖାଇବା ସକାଶେ ଧାନ ଚାଉଳ ନ ମିଳିବ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି, ଏ ଧରଣୀ ରାଣୀର ବକ୍ଷରେ ଯେତେ ଅନ୍ୟାୟ ଅନୀତି ଅଘଟଣ ଘଟିବ, ଶେଷରେ କ'ଣ ହେବ ନା ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ି ଚାଲି ନ ଯିବେ। ଏ ଓଡ଼ିଶା ମାଟି ଆଜ୍ଞା, ଆମ ଦେଶ ହେଲା ଓଡ଼ିଶା ଦେଶ, ଆମ ଦେଶ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଦେଶ। ଏ ଓଡ଼ିଶାରେ ଆଜ୍ଞା ନିଜେ ରାଜା ହେଉଛନ୍ତି କିଏ ସେ ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଏ ଓଡ଼ିଶାରେ ବିରାଜମାନ କରିଛନ୍ତି। ମା ମହାଲକ୍ଷ୍ମୀ ହେଉଛନ୍ତି ତାଙ୍କର ପାଟରାଣୀ। ଏଭଳି ଅନ୍ୟାୟ ଅଘଟଣ ଘଟିବ ଏ ଓଡ଼ିଶା ମାଟିରେ, ମହାପୁରୁଷ କହୁଛନ୍ତି ଓଡ଼ିଶାରୁ ମହାଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଆଜ୍ଞା, ଓଡ଼ିଶା ମାଟିରେ ଆଉ ମହାଲକ୍ଷ୍ମୀ ରହିବେ ନାହିଁ। ଯଦି ଓଡ଼ିଶା ମାଟିରେ ମହାଲକ୍ଷ୍ମୀ ରହିବେନି, ଶ୍ରୀକ୍ଷେତ୍ର ଛାଡ଼ି ମହାଲକ୍ଷ୍ମୀ ଛାଡ଼ି ଚାଲିଯିବେ, ତାପରେ କ'ଣ ହେବ ନା ଏକ ଟଙ୍କାରେ ଏକ ସେର ଧାନ ଯେ ହୋଇବ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଆଜ୍ଞା ଟଙ୍କା କରେ ସେରଟେ ଧାନ ହେବ। ଯଦି ଏକ ଟଙ୍କାରେ ଗୋଟାଏ ସେର ଧାନ ହେଲା ଆଜ୍ଞା, ଖାଇବା ପାଇଁ ଧାନ ଚାଉଳ ସଂସାର ଭିତରେ ଓଡ଼ିଶା ମାଟିରେ ଆଉ କିଛି ମିଳିବନି ବୋଲି ମହାପୁରୁଷ ଏ କଥା ପ୍ରମାଣ ଦେଉଛନ୍ତି। ଦେଖନ୍ତୁ ମହାପୁରୁଷ କିଭଳି ସୁନ୍ଦର କଥା ଆଜ୍ଞା ଆମ ପାଇଁ, ସମସ୍ତଙ୍କ ପାଇଁ ଏ ଧରଣୀ ରାଣୀର ବକ୍ଷରେ ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଲେଖିଛନ୍ତି ବା ପ୍ରମାଣ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆଜ୍ଞା ଟଙ୍କା କରେ ଚାଉଳ ଧାନ ସେର ହେବ, ଖାଇବାକୁ ଆମକୁ ଅନ୍ନ ପାଣି ମିଳିବନି, ତାପରର କ'ଣ ଘଟଣା ଘଟିବ? କହିଲା ଅନ୍ନ କଷ୍ଟରେ ଯେ ବହୁ ଲୋକ ଯିବେ ନାଶ, ନ ରହିବ ଥଳ କୂଳ ଦୁଷ୍ଟ ହେବେ ନାଶ। ହେ ମୋର ଜ୍ଞାନୀଗୁଣୀ ଶ୍ରୋତାମଣ୍ଡଳୀ, ଏସବୁ ଘଟଣା ଘଟିଲା ପରେ ଆଜ୍ଞା ଅନ୍ନ କଷ୍ଟରେ ବହୁତ ଲୋକ ମରିଯିବେ। କାହିଁକି ନା ଅନ୍ନ ବିହୁନେ ହଂସା ହାନି, ଯୋଗ ସାଧିବା କାହା ଘେନି। ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା, ଅନ୍ନ ବିହୁନରେ ହଂସା ହାନି। ଆଜ୍ଞା ଅନ୍ନ ନ ପୋଷିଲେ, ଆମେ ଅନ୍ନ ନ ଖାଇଲେ, ଆମ ଶରୀର ଭିତରେ ବା ଉଦରରେ ଯଦି ଅନ୍ନ ନ ରହିବ, ତାହେଲେ ଆମର ବର୍ଣ୍ଣ ବାହାରିବେ ନାହିଁ। ଅର୍ଥାତ୍ ବର୍ଣ୍ଣ ଅର୍ଥାତ୍ ଆଜ୍ଞା ଅକ୍ଷର ବା କଥା। ଆମେ ଯଦି ପେଟକୁ ଖାଦ୍ୟ ନ ଖାଇବା ଆଜ୍ଞା, ଆମେ କ'ଣ କଥା ପଦେ କହିପାରିବା କି? କହିପାରିବା ନାହିଁ। ତେଣୁ ମହାପୁରୁଷ କହୁଛନ୍ତି ଏ ଅନ୍ନ କଷ୍ଟରେ ଅନେକ ଦୁଷ୍ଟ ଲୋକ ବିନାଶ ମଧ୍ୟ ଯିବେ ବୋଲି ଏ କଥା ପ୍ରମାଣ ଦେଇଛନ୍ତି ଆଜ୍ଞା ଆପଣମାନଙ୍କର ମହାପୁରୁଷ। ଆପଣମାନେ ଦେଖନ୍ତୁ ତାପରେ ଘଟଣା କ'ଣ ହେବ। କହିଲା ଜଗନ୍ନାଥ ଦେଶକୁ ଯେ ଦୁର୍ଭିକ୍ଷ ପଡ଼ିବ, ନୀଳାଚଳବାସୀ ଦେଶୁ ଛାଡ଼ି କରି ଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସ୍ୱୟଂ ବିଷ୍ଣୁ ରାଣୀ ମହାଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ, ଯଦି ମା କମଳିନୀ ଆଜ୍ଞା ନ ରହିବେ, ଜଗନ୍ନାଥ କ'ଣ ରହିବେ କି ଆଜ୍ଞା? ନା। କାହିଁକି ନା ପ୍ରକୃତି ପୁରୁଷ ହେଲା ଗୋଟିଏ ଅଙ୍ଗ। ତେଣୁ ପ୍ରକୃତି ତହୁଁ ପୁତ୍ର ଜାତ ଏଣୁ ବୋଲାଇଲା ମହତ୍ଵ। ଏ ପ୍ରକୃତି ହେଲେ କିଏ ସେ ନା ମା ମହାଲକ୍ଷ୍ମୀ, ପୁରୁଷ ହେଲେ ସ୍ୱୟଂ ଭଗବାନ ବିଷ୍ଣୁ ବା ଜଗନ୍ନାଥ। ଯେତେବେଳେ ଆଜ୍ଞା ପ୍ରକୃତି ଚାଲିଯିବେ, ପୁରୁଷ ସେଠି କେମିତି ରହିବେ? ତେଣୁ ପୁରୁଷ ମଧ୍ୟ ତା ସହିତ ଚାଲିଯିବେ। ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଦେଶକୁ ଦୁର୍ଭିକ୍ଷ ପଡ଼ିବ, ଜଗନ୍ନାଥ ମହାପ୍ରଭୁ କ'ଣ କଲେ ନା ନୀଳାଚଳ ଦେଶକୁ ଛାଡ଼ିଦେଇ ଚାଲିଯିବେ। ତାପରେ କ'ଣ ହେବ ନା ବହୁତ ପାପରେ ଦେଶ ପୁରୀ ରହିଥିବ, ଲକ୍ଷ୍ମୀ ନାରାୟଣ ତେଣୁ ଅନ୍ତର୍ଧ୍ୟାନ ହେବ। ଜଗନ୍ନାଥ ତ ଚାଲିଯିବେ, ମହାପ୍ରଭୁ ଚାଲିଯିବେ, ମହାଲକ୍ଷ୍ମୀ ଚାଲିଯିବେ, ତାପରେ କ'ଣ ହେବ ନା ମୋର ପଣ୍ଡିତ ମଣ୍ଡଳୀ, ବହୁତ ପାପରେ ଦେଶ ପୁରୀ ରହିଥିବ ଆଜ୍ଞା। ସେତେବେଳର ଘଟଣା ହେବ କ'ଣ ନା ଅନେକ ପାପ, ଯେଉଁ ପାପକୁ ଆଜ୍ଞା ଧରଣୀ ସହିପାରିବନି, ଅନେକ ପାପରେ ଏ ଦେଶ ଆଜ୍ଞା ଓଡ଼ିଶା ଦେଶ ପୁରୀ ରହିବ। ଲକ୍ଷ୍ମୀ ନାରାୟଣ ଆଜ୍ଞା ଅନ୍ତର୍ଧ୍ୟାନ ହୋଇ ନୀଳାଚଳରୁ ଚାଲିଯିବେ। ଯେତେବେଳେ ଲକ୍ଷ୍ମୀ ନାରାୟଣ ଆଜ୍ଞା ଅନ୍ତର୍ଧ୍ୟାନ ହେବ, ତାପରେ ଓଡ଼ିଶା ମାଟିରେ କ'ଣ ଘଟଣା ଘଟିବ ଆପଣମାନେ ଶୁଣନ୍ତୁ। ମହାପ୍ରଭୁ କ'ଣ ଘଟଣା ଘଟେଇ ଦେଇ ଓଡ଼ିଶା ମାଟିରୁ ଚାଲିଯିବେ। ମାଣକ ଜମିରେ ଧାନ ଫଳ ଯେ ହୋଇବ, 25 ଗଉଣୀ ଧାନ ମାଣରେ ଫଳିବ। ମାଣକ ଜମିରେ ଧାନ ଫଳ ଯେ ହୋଇବ, 25 ଗଉଣୀ ଧାନ ମାଣରେ ଫଳିବ। ଆଜ୍ଞା, ମାଣକ ଜମିରେ ଧାନ ଫଳ ଯେ ହୋଇବ। ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଚାଷୀ ଆଜ୍ଞା ଧାନ ଚାଷ କରୁଛି, ଗୋଟିଏ ଗୁଣ୍ଠରେ ଆଜ୍ଞା ତାର 4 ବସ୍ତା ଧାନ ଫଳିବା କଥା। କିନ୍ତୁ ମହାପୁରୁଷ କହୁଛନ୍ତି, ଲକ୍ଷ୍ମୀ ନାରାୟଣ ଚାଲିଗଲା ପରେ ଓଡ଼ିଶା ମାଟିରେ କ'ଣ ହେବ ନା, ମାଣକ ଜମିରେ ଧାନ ଫଳ ଯେ ହୋଇବ, 25 ଗଉଣୀ ଧାନ ଆଜ୍ଞା ମାଣରେ ଫଳିବ। ଆଜ୍ଞା, ଯେଉଁ ଜମିରେ ଅନେକ ଧାନ ହେବା କଥା, ସେ ଜମିରେ ମହାପୁରୁଷ କହୁଛନ୍ତି ଗୋଟିଏ ମାଣ ଜମିରେ ମାତ୍ରକ 25 ଗଉଣୀ ଧାନ ଫଳିବ ବୋଲି ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଯେତେବେଳେ ଗୋଟିଏ ମାଣରେ 25 ଗଉଣୀ ଧାନ ଜମା ଫଳିବ, ସେତେବେଳର କ'ଣ ଘଟଣା ଘଟିବ ଆଜ୍ଞା ଓଡ଼ିଶା ମାଟିରେ, ଆପଣମାନେ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି କ'ଣ? କହିଲା, ଲୋକ ଦେଖି ହାହାକାର ହୋଇ ନ ମରିବେ, ଜଗନ୍ନାଥ ଦେଶକୁ ଯେ ଅଲକ୍ଷ୍ମୀ ଆସିବେ। ଆଜ୍ଞା, ଲୋକ ଦେଖି ହାହାକାର ହୋଇ ନ ମରିବେ, ଜଗନ୍ନାଥ ଦେଶକୁ ଯେ ଅଲକ୍ଷ୍ମୀ ଆସିବେ। ସେହି ସମୟରେ ଆଜ୍ଞା ମହାଲକ୍ଷ୍ମୀ ଚାଲିଯିବା ଅବସରରେ ସମସ୍ତ ଲୋକମାନଙ୍କର ହାହାକାର ଶବ୍ଦ ଶୁଭିବ, ସମସ୍ତେ ଚିତ୍କାର କୁଟ କରି ଉଠିବେ। ସେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ଦେଶକୁ କିଏ ବିଜେ କରିବେ ନା, ଲକ୍ଷ୍ମୀ ଚାଲିଗଲା ପରେ ଆଜ୍ଞା ଅଲକ୍ଷ୍ମୀ ଆସି ବାସ କରିବେ ଓଡ଼ିଶା ମାଟିରେ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ ଆଉ କ'ଣ କ'ଣ ହେବ ବୋଲି ଲେଖୁଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ। କହିଲେ, ଅଗ୍ନିବୃଷ୍ଟି ଓଡ଼ିଶାକୁ ହେବ ଶୁଣ ତୁହି, ଏ ଜଗତ ପୋଛିଣ ଛାର ଖାର ହେବ ମହି। ଆଜ୍ଞା, ଅଗ୍ନିବୃଷ୍ଟି ଓଡ଼ିଶାକୁ ହେବ। ସେହି ସମୟରେ ଯେତେବେଳେ ଅଲକ୍ଷ୍ମୀ ପ୍ରବେଶ କରିବେ ଓଡ଼ିଶା ମାଟିରେ ଆଜ୍ଞା, ସେହି ସମୟରେ ଓଡ଼ିଶା ମାଟିରେ ଅଗ୍ନିବୃଷ୍ଟି ହେବ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ ନା, ଜଗତ ପଛିଣ ଛାର ଖାର ହେବ ମହି। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆଜ୍ଞା ତାପରର ଘଟଣା କ'ଣ ହେବ ନା, ସାରା ଜଗତ ଛାରଖାର ହୋଇଯିବ ବୋଲି ଏ କଥାକୁ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆଜ୍ଞା, ଆପଣମାନେ ତ ଶୁଣିଲେ କେମିତି ମହାଲକ୍ଷ୍ମୀ ଏ ଧରଣୀ ରାଣୀର ପୃଷ୍ଠରୁ ବା ଓଡ଼ିଶା ମାଟିରୁ ବିଦାୟ ନେଉଛନ୍ତି, ଅଲକ୍ଷ୍ମୀ କେମିତି ପ୍ରବେଶ କରୁଛନ୍ତି ଏ ଓଡ଼ିଶା ମାଟିରେ, ଏ କଥାକୁ ଆପଣ ଶ୍ରବଣ କରିଲେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ତା ପୂର୍ବରୁ ଟିକିଏ ମହାପ୍ରଭୁଙ୍କ ପଦକଞ୍ଜରେ ଲୟ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।